ହ୍ୟାଲୋ ଫ୍ରେଣ୍ଡ, ମୁଁ ପପୁ ଆପଣଙ୍କୁ ସ୍ୱାଗତ ଜଣାଉଛି ପପୁ ସାହେବ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ମେଜରମେଣ୍ଟ ଟେପ୍ ବିଷୟରେ। ମେଜରମେଣ୍ଟ ଟେପ୍ ଜାଣିବା କେମିତି, ଏମ୍ ଏମ୍ ଜାଣିବା କେମିତି, ତାପରେ ସେଣ୍ଟିମିଟର ଜାଣିବା କେମିତି, ତାପରେ ଆମେ ଜାଣିବା ଇଞ୍ଚ କେମିତି ଜାଣିବା, ତାପରେ ଆମେ ଜାଣିବା ଫୁଟ କେମିତି ଜାଣିବା ଏବଂ ମିଟର କେମିତି ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଆମେ ଜାଣିବା। ଇଏ ହେଉଛି ଦେଖନ୍ତୁ ଟେପ୍, ଇଏ ଦେଖନ୍ତୁ, ଇଏ ହେଉଛି ମେଜରମେଣ୍ଟ ଟେପ୍। ଦେଖନ୍ତୁ ମେଜରମେଣ୍ଟ ଟେପ୍ ଇଏ ହେଉଛି ଆମର। ଦେଖନ୍ତୁ, ଏଠି ଲେଖା ହେଇଛି 3 ମିଟର। ଦେଖନ୍ତୁ, 3 ମିଟର ଲେଖା ହେଇଛି। ତା ତଳକୁ ଦେଖନ୍ତୁ, ତା ତଳକୁ ଦେଖ, ଛୋଟ ଛୋଟ ଅକ୍ଷର ଲେଖା ହେଇଛି 16 mm। ଦେଖିଲେ, 16 mm, ବୁଝିପାରିଲେ? 3 ମିଟର 16 mm। 16 mm କାହାକୁ କୁହନ୍ତି? 16 mm ହେଉଛି ଆମର ଏଇ ଯେଉଁ ଥିକନେସଟା ଆମର ଅଛି। ଦେଖନ୍ତୁ, ଏ ଯେଉଁ ଚଉଡ଼ାଟା ଦେଖନ୍ତୁ, ଏଇ ଯେଉଁ ଚଉଡ଼ାଟା ଅଛି, ଏ ଚଉଡ଼ାଟା ଆମର 16 mm କହନ୍ତି। 16 mm ୟାକୁ କହନ୍ତି 16 mm। ଆମର 16 mm ଆମର ଟେପ୍ ଏମିତି ଅଛି ଆମର 10 ଫୁଟ ପର୍ଯ୍ୟନ୍ତ। 10 ଫୁଟ ପର୍ଯ୍ୟନ୍ତ ଆମର ଏ ଟେପ୍ ଏମିତି ଅଛି। 3 ମିଟର 10 ଫୁଟ। ଏମିତି ତିନି, ଏମିତି ଲମ୍ବାଇ ମାପିଲେ ବି 3 ଫୁଟ ହେବ, ଏମିତି ମାପିଲେ ବି ଇଞ୍ଚ ହିସାବ, ଫୁଟ ହିସାବରେ 10 ଫୁଟ ହେବ। 10 ଫୁଟ ପର୍ଯ୍ୟନ୍ତ ଆମର ଏଇଟା ଅଛି। ଆମେ ଜାଣିବା ଆମକୁ ଇଞ୍ଚ ବିଷୟରେ। ଇଞ୍ଚ ଆମେ କେମିତି ଜାଣିବା? ଦେଖନ୍ତୁ, ଇଞ୍ଚ ଆମେ କେମିତି ଜାଣିବା? ଦେଖନ୍ତୁ, ଏଇଠୁକୁ 1 ପର୍ଯ୍ୟନ୍ତ ଆସିଲେ, ଏଠିକୁ ଆସିଲେ 1 ଇଞ୍ଚ, ଏଠୁକୁ 2 ପାଖକୁ ଆସିଲେ 2 ଇଞ୍ଚ, 2ରୁ 3 ପାଖକୁ ଗଲେ 3 ଇଞ୍ଚ, 3କୁ 4 ପାଖକୁ ଗଲେ 4 ଇଞ୍ଚ, 4କୁ 5 ପାଖକୁ ଗଲେ 5 ଇଞ୍ଚ। ଏମିତି ଏମିତି ଏଠିକି ଆସିଲେ, ଏମିତି ଏମିତି ହେଇକି ଆସିଲେ 9, 10, 11, 12, 12 ଇଞ୍ଚ ପାଖ, 12 ଇଞ୍ଚ ହେବ ଆମର। ଦେଖନ୍ତୁ, 12 ଇଞ୍ଚ, 12 ଇଞ୍ଚ ପାଖକୁ ଆସିଲେ ଆମର ଏଇଟା ହେଇଗଲା 1 ଫୁଟ। ଦେଖନ୍ତୁ, ତଳେ ଲେଖା ହେଇଛି 1, ସାଇଡ଼୍ରେ ଲେଖା ହେଇଛି ବ୍ଲାକ୍ ବୋର୍ଡ଼ରେ। ଦେଖନ୍ତୁ, ଏଇଟା କହନ୍ତି 1 ଫୁଟ। 1 ଫୁଟ ମାନେ 12 ଇଞ୍ଚ। 12 ଇଞ୍ଚକି ଆମେ 1 ଫୁଟ କହନ୍ତି। ଏମିତି 13 inch, 14 inch, 15 inch, 16 inch, 17 inch, 18 inch, 19 inch, 20 inch, 21 inch, 22 inch, 23 inch, ତାପରେ 24 ଇଞ୍ଚ। 24 ଇଞ୍ଚ ଆସିଲେ ଆମର ଯେଉଁ 24 ଇଞ୍ଚ ଆସୁଛି, ଏ 24 ଇଞ୍ଚଟା ଦେଖନ୍ତୁ, ଏଇଟା ହେଉଛି 2 ଫୁଟ। ବୁଝିପାରିଲେ? ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି 2, ଏଇଟା କହନ୍ତି 2 ଫୁଟ। ବୁଝିପାରିଲେ? ଇଞ୍ଚ ହିସାବରେ ଆସିଲେ ଯେତେବେଳେ 24 ଇଞ୍ଚ ହେବ, ସେଇଟା କୁହନ୍ତି 2 ଫୁଟ। ବୁଝିପାରିଲେ ତ? ଇଞ୍ଚ ହିସାବରେ ଆମେ ତ ଜାଣିଲେ। ତାପରେ ଏବେ ଜାଣିବା ସେଣ୍ଟିମିଟର ବିଷୟରେ। ସେଣ୍ଟିମିଟର ଆମେ ଜାଣିବା କେମିତି? ଦେଖନ୍ତୁ, ସେଣ୍ଟିମିଟର ହିସାବ ଜାଣିବା କେମିତି? ଦେଖନ୍ତୁ, ଏ ଯେଉଁ 2, 3, ତାପରେ ଦେଖନ୍ତୁ ଏଠି 1 ଅଛି, ଏଇଟା ଜଣାପଡ଼ୁନି। ଏଠି 1, 1କୁ 2, 2କି 3, 3 4, 4 5, 6, 7, 8, 9, 10। ଇଏ ହେଉଛି ଗୋଟେ ଗୋଟେ ସେଣ୍ଟିମିଟର। ଇଏ ହେଉଛି ଗୋଟେ ଗୋଟେ ସେଣ୍ଟିମିଟର। 1, 2, 3, 4, 5, 6, 7, 8, 9, 10। ଇଏ ହେଉଛି ଗୋଟେ ଗୋଟେ ସେଣ୍ଟିମିଟର। ବୁଝିପାରିଲେ? 10 ସେଣ୍ଟିମିଟର। 1, 2, 3, 4, 5, 6, 7, 8, 9, 10। 10, 10 ପାଖକୁ ଗଲେ 10 ସେଣ୍ଟିମିଟର। ତାପରେ 20 ପାଖକୁ ଗଲେ 20 ସେଣ୍ଟିମିଟର। 30 ପାଖକୁ ଗଲେ 30 ସେଣ୍ଟିମିଟର। 30 ପାଖକୁ ଗଲେ 30 ସେଣ୍ଟିମିଟର। 40 ପାଖକୁ ଗଲେ 40 ସେଣ୍ଟିମିଟର। 50 ପାଖକୁ ଗଲେ 50 ସେଣ୍ଟିମିଟର। ବୁଝିପାରିଲେ? ଆମର ଇଏ ସେଣ୍ଟିମିଟର ହିସାବରେ ଗଲା। ଆପଣ ଜାଣିବେ, ମୁଁ ଜଣାଉଛି, ଦେଖନ୍ତୁ, ଧ୍ୟାନ ସେ ଶୁଣନ୍ତୁ, ଧ୍ୟାନ ଦେଖନ୍ତୁ। ଇଏ ହେଉଛି, ଧରନ୍ତୁ ମୁଁ ଏଇଠି 2 ପାଖରୁ କହୁଛି, 2ଠୁ 3 ଇଏ ହେଉଛି 1 ସେଣ୍ଟିମିଟର। 2ଠୁ 3 ଇଏ ହେଉଛି 1 ସେଣ୍ଟିମିଟର। ଆଉ 2ଠୁ 3 ଇଏ ହେଉଛି 1 ସେଣ୍ଟିମିଟର। 1 ସେଣ୍ଟିମିଟର କେତେ ଏମ୍ ଏମ୍? 1 ସେଣ୍ଟିମିଟର ହେଉଛି କେତେ ଏମ୍ ଏମ୍? 1 ସେଣ୍ଟିମିଟର ହେଉଛି ଆମର, ହିସାବ କରନ୍ତୁ, 10 mm। 1 ସେଣ୍ଟିମିଟର ହେଉଛି କେତେ? 10 mm। ଦେଖନ୍ତୁ, ଗଣନ୍ତୁ, ଗୋଟିଏ ଗୋଟେ ଯେଉଁ ଗାର ପଡ଼ୁଛି, 1, 2, 3, 4, 5, 6, 7, 8, 9, 10। 1 ସେଣ୍ଟିମିଟର ହେଉଛି 10 mm। ବୁଝିପାରିଲେ? 10 mm ଆସିକି ଆସିଲେ ଠିକ୍ ଅଛି। ଦେଖନ୍ତୁ, 10 mm, 20 mm, 30 mm, 40 mm, 50 mm, 60 mm, 70 mm, 80 mm, 90 mm, 100 mm। 10 ସେଣ୍ଟିମିଟର ହେଉଛି 100 mm। ବୁଝିପାରିଲେ? 10 ସେଣ୍ଟିମିଟର 100 mm। ବୁଝିପାରିଲେ? ସେମିତି 20 ସେଣ୍ଟିମିଟର 200 mm, 20 ସେଣ୍ଟିମିଟର 200 mm। ସେମିତି 30 ସେଣ୍ଟିମିଟର, ଆମର ଯେଉଁ 30 ସେଣ୍ଟିମିଟର ଆସିବ, ଯେହେତୁ 30 ସେଣ୍ଟିମିଟର ହେଲା ସେଇଟା 300, 300। ଏମିତି 100 ସେଣ୍ଟିମିଟର ହେଲେ ଆମର 1000 ସେଣ୍ଟିମିଟର ହେଲା। 100 ସେଣ୍ଟିମିଟର ହେଲେ 1000 mm। ବୁଝିପାରିଲେ? 100 ସେଣ୍ଟିମିଟର ହେଲେ 1000 mm। ବୁଝିପାରିଲେ? କ୍ଲିୟର ବୁଝିଲେ? ତାପରେ ଜାଣିବା ମିଟର ବିଷୟରେ। ମିଟର ବିଷୟରେ ଦେଖନ୍ତୁ, ଆମର 1ଠୁ ପଏଣ୍ଟ ଟୁ, ଏ ପଏଣ୍ଟ ଟୁ ଆମେ ଧରିବା। ଦେଖନ୍ତୁ, 30, 40, 40, 50, 60, 70, 80, 90, 100, 90 ପରେ 100, 100 ସେଣ୍ଟିମିଟର। ବୁଝିପାରିଲେ? ଯେ 100 ସେଣ୍ଟିମିଟର ହେଉଛି କ'ଣ ଆମର 1 ମିଟର।
ବୁଝିପାରିଲେ? ଦେଖନ୍ତୁ, 100 ସେଣ୍ଟିମିଟର ଏଇଠୁ ଦେଖନ୍ତୁ, 90 ସେଣ୍ଟିମିଟର ଇଏ ହେଇଗଲା, ହେଇକି 100 ସେଣ୍ଟିମିଟର। 100 ସେଣ୍ଟିମିଟର ହେଇଗଲା 1 ମିଟର। ବୁଝିପାରିଲେ? ଆମର 1 ମିଟର କେମିତି ହିସାବ କରାଯାଏ ଦେଖନ୍ତୁ। 1 ମିଟର ଏଇଠୁ 1 ମିଟର, ଏମିତି ଏମିତିରେ ଏମିତି ଲମ୍ବାରେ ଯିବେ, ପୁଣି 2 ମିଟର। ବୁଝିପାରିଲେ? ଦେଖନ୍ତୁ, ଦେଖାଇ ଦେଉଛି 2 ମିଟରଟା। ଦେଖନ୍ତୁ, ଏଠି ଲେଖା ହେଇଛି 2 ମିଟର। ଦେଖନ୍ତୁ, ଏଠି ଲେଖା ହେଇଛି 2 ମିଟର। ବୁଝିପାରିଲେ? ଏମିତି 2 ମିଟର ଏମିତି ହେଇକି ଅଛି ଲମ୍ବାରେ 3 ମିଟର। 3 ମିଟର ଆମର ଏଇଟା ଏମିତି 3 ମିଟର ଅଛି। ଠିକ୍ ଅଛି। ଆପଣ ତ ଆମେ ଇଞ୍ଚ ଜାଣିଲେ, ସେଣ୍ଟିମିଟର ଜାଣିଲେ, ଏମ୍ ଏମ୍ ତ ଜାଣିଲେ, ମିଟର ତ ଜାଣିଲେ, ତାପରେ ଫୁଟ ତ ଜାଣିଲେ, ତାପରେ ଆମେ ଜାଣିବା କ'ଣ? ସୂତ ବିଷୟରେ। ସୂତ ଆମେ ଜାଣିବା କେମିତି? ତାପରେ ଦେଖନ୍ତୁ, ଟେପ୍ଟା ଆମର ଏମିତି ଅଛି, ଏମିତି ଅଛି 3 ମିଟର। ଏମିତି ଲମ୍ବାରେ ଏମିତି 3 ମିଟର ଅଛି। ଲମ୍ବାରେ ଏମିତି 3 ମିଟର ଟେପ୍ ଅଛି। ଟେପ୍କୁ ଆପଣ ଏମିତି ଲମ୍ବାରେ ପୁରା ଭିଡ଼ିକି ବାହାର କରିବେନି। ବାହାର କଲେ ଆପଣଙ୍କ ଯେଉଁ ସ୍ପ୍ରିଙ୍ଗଟା ଅଛି, ଏ ଯେଉଁ ସ୍ପ୍ରିଙ୍ଗଟା, ଏ ସ୍ପ୍ରିଙ୍ଗଟା ଆପଣଙ୍କର କାମ କରିବ ନାହିଁ। ପୁରା ବାହାର କରି ଯେତେବେଳେ ଛାଡ଼ିଦେବେ, ସ୍ପ୍ରିଙ୍ଗଟା ଆପଣ ବେଶୀ କାମ କରିବ ନାହିଁ। ସ୍ପ୍ରିଙ୍ଗ କଟିଗଲେ ଆପଣଙ୍କ ଏଇ ଜିନିଷଟା, ଏଇ ଯେଉଁ ଏଇଟା ଟେପ୍ଟା କାମ କରିବ ନାହିଁ। ବୁଝିପାରିଲେ? ଆପଣ ଯେତିକି ଆବଶ୍ୟକ ଆପଣ ସେତିକି ବାହାର କରିକି କରିବେ, ଯେତିକି ଦରକାର ସେତିକି। ଆଉ ପୁରା ବାହାର କଲେ ଟୋଟାଲ୍ ସ୍ପ୍ରିଙ୍ଗ କାମ କରିବ ନାହିଁ। ବୁଝିପାରିଲେ? ତାପରେ ଆମେ ଜାଣିବା କ'ଣ? ତାପରେ ଆମର ହେଉଛି ତ ଟେପ୍ ବିଷୟରେ ଆପଣ ଜାଣିଦେଲେ। ତ ଏହି ହେଇଗଲା ଆପଣଙ୍କ ମେଜରମେଣ୍ଟ ଟେପ୍ର କନସେପ୍ଟ। ତ ଫ୍ରେଣ୍ଡ, ଏହି ତା ଏକ ବେସିକ୍। ବୁଝିପାରିଲେ? ତ ଫ୍ରେଣ୍ଡ, यही था एक बेसिक। ତ ଫ୍ରେଣ୍ଡ, सूत का बारे में କେମିତି ଜାଣିବା, ନେକ୍ସଟ ଭିଡ଼ିଓ କରିକି ଦେଖେଇବି। ଏଇ ମେଜରମେଣ୍ଟ ଟେପ୍ के बारे में କିଛି ବେସିକ୍ ଜଣାଇବା ପାଇଁ, ଯେଉଁଥିପାଇଁ ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍। ଠିକ୍ ଅଛି ବନ୍ଧୁ। ତ ଦୋସ୍ତ, ଏହି ଭିଡ଼ିଓ ଆପଣଙ୍କୁ ଏକ କମେଣ୍ଟ ହେଲ୍ପଫୁଲ୍ ଲାଗିଥିବ ଯଦି, ତ ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହାପରେ ଆସିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡ, ଆପଣ ତ ଦେଖିଲେ କେମିତି ଟେପ୍ ମେଜରମେଣ୍ଟ କରାଗଲା, କେମିତି ଆପଣ ସବୁ ତ ଦେଖିଲେ, କେମିତି କ'ଣ ଜାଣିଲେ କି ନାହିଁ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ମାଇ ଚ୍ୟାନେଲକୁ, ପପୁ ସାଇ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ତବ ତକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।